ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ। ସରକାରୀ ଦଳର ବିଧାୟକମାନେ ଗୁଣ୍ଡାଗର୍ଦ୍ଦି କଲେ ତାଙ୍କ ପାଇଁ କିଛି ଦଣ୍ଡବିଧାନ ନାହିଁ।
ସରକାରୀ ଦଳର ପଣ୍ଡିତ ପୁଅ କିଏ?
ବିଧାୟକମାନେ, ମନ୍ତ୍ରୀମାନେ। ପଣ୍ଡିତ ପୁଅ ହେଉଛନ୍ତି ସରକାରୀ ଦଳର ବିଧାୟକ ଆଉ ମନ୍ତ୍ରୀ। ସେମାନେ ଯେଉଁ ଅପରାଧ କରୁଛନ୍ତି, ଯେଉଁ ଦୋଷ କରୁଛନ୍ତି, ଯେଉଁପରି ଭାବେ ଅତର୍କିତ ଆକ୍ରମଣ କରି ବିଧାୟକଙ୍କୁ ଯେଉଁପରି ତାଙ୍କ କଲର ଧରି ବାଡ଼ିଆ ପିଟା କରେଇଲେ, ତାଙ୍କର କିଛି ଦୋଷ ନାହିଁ, ତାଙ୍କୁ ଘଣ୍ଟ ଘୋଡ଼ା ଦିଆଯାଇଛି। ଯିଏ ପ୍ରକୃତରେ ଲୋକମାନଙ୍କ ପାଇଁ ଲଢ଼ୁଛି ତାକୁ ବର୍ତ୍ତମାନ ସେମାନେ ଦଣ୍ଡବିଧାନ କରିଛନ୍ତି ବିଧାନସଭା ଭିତରେ। ଯଦି ସେଇ ଆଧାରକୁ ବିଚାରକୁ ନିଆଯାଏ, ତେବେ ଯଦି ଆମ ବିଧାୟକକୁ ସସ୍ପେଣ୍ଡ କରିଦିଆଗଲା, ତାଙ୍କ ବିଧାୟକ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଥିପାଇଁ ଆମେ
ଏମିତି ସବୁଦିନ ହୋ ହଲ୍ଲା କରିବେ, ବାହାରକୁ ଆସିବେ, ଆନ୍ଦୋଳନ।
ସଚେତନ କରିବା ପର୍ଯ୍ୟନ୍ତ ନିଶ୍ଚିତ ହଲ୍ଲା କରିବୁ, ଛାଡ଼ିବୁ ନାହିଁ। ଏଟା ଓଡ଼ିଶାବାସୀଙ୍କ ସ୍ୱର।
ଦେଖନ୍ତୁ, ସେମାନେ ଚାହିଁଥିଲେ ଏ ଜିନିଷ ସମାଧାନ ହେଇଯାଇ ପାରିଥାନ୍ତା ଆଜି ଭିତରେ, କିନ୍ତୁ ସେମାନେ ଚାହୁଁନାହାନ୍ତି। ନିଜ ଦୋଷ ଦୁର୍ବଳକୁ ସେମାନେ ସ୍ୱୀକାର କରୁନାହାନ୍ତି ଏବଂ ସମାଧାନ ମଧ୍ୟ ଚାହୁଁନାହାନ୍ତି, ଯାହାଫଳରେ ବାରମ୍ବାର ଗୃହକୁ ଆମେ ପରିତ୍ୟାଗ କରିବା ପାଇଁ ବାଧ୍ୟ ହେଉଛୁ ଏବଂ ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛୁ। କାଲିର କଥା ଆପଣ ଦେଖିଥିବେ, ଷ୍ଟାଣ୍ଡିଂ କମିଟିର ଯେଉଁ ରିପୋର୍ଟ ଆସିଥିଲା ହୃଦୟକୁ ମାନେ ଆଚମ୍ବିତ କରିଦେଲା ଭଳି। ଦିନକୁ 5ଟି ମହିଳା ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ନାରୀ ନିର୍ଯାତିତ ହେଉଛନ୍ତି, ଦିନକୁ 5 ଜଣ, ମାନେ ଭାବନ୍ତୁ ମାସକୁ କେତେ ହେଲେଣି, ବର୍ଷକୁ କେତେ ହେଲେଣି। ପୁଣି ଆମେ ବିଧାନସଭା ପ୍ରଶ୍ନରେ ମଧ୍ୟ ପଚାରିଥିଲୁ, 18,000 କେସ୍ ଅଧିକ ପେଣ୍ଡିଂ ହେଇକିରି ଅଛି। ତେଣୁ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ସରକାର ସ୍ୱୀକାର କରିବା ପରିସ୍ଥିତିରେ ନାହିଁ। ଏବଂ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ କଂଗ୍ରେସକୁ ସେ ଆରୋପ ପ୍ରତ୍ୟାରୋପ କରି ସସ୍ପେନ୍ସନ କରିଛି, ତାକୁ ମଧ୍ୟ ସେ ପ୍ରତ୍ୟାହାର କରୁନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ସସ୍ପେନ୍ସନ ପ୍ରତ୍ୟାହାର କରିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ଥିବ। ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ଯେଉଁ ଆମେ ଏବଂ ନୂଆ କମିଟି ଗୋଟେ ଗଠନ କରିବା ପାଇଁ କହିଥିଲୁ, ତାହା ମଧ୍ୟ ଗଠନ କରିବା ପାଇଁ ସେ ପ୍ରସ୍ତୁତ ନୁହଁ।